ଶିକ୍ଷା ମଣିଷକୁ ଅନ୍ଧାରରୁ ଆଲୋକର ପଥ ଦେଖାଇଥାଏ। ସେହି ଆଲୋକର ପଥ ଦେଖାଉଥିବା ଶିକ୍ଷକ ଶିକ୍ଷୟିତ୍ରୀ ଆଜି ପାଲଟିଛନ୍ତି ଅଲୋଡ଼ା ଆଉ ଅଖୋଜା। ସରକାରଙ୍କର ମାଳମାଳ ଯୋଜନା କାହା ପାଇଁ ଅମୃତ ତ କାହା ପାଇଁ ବିଷ। ଯେଉଁମାନେ ନିଜର ଶ୍ରମ ଦେଇ ଅଳ୍ପ ପାରିଶ୍ରମିକରେ ଦୀର୍ଘ ବର୍ଷ ସେବା ଦେଇ ଆସୁଥିଲେ, ସେମାନେ ଆଜି ଅଲୋଡ଼ା ପାଲଟି ଯାଇଛନ୍ତି। ସରକାରଙ୍କର କଣ୍ଟ୍ରାକ୍ଟ ନିଯୁକ୍ତି ଶିକ୍ଷକ ଉଚ୍ଛେଦ ଯୋଜନାରେ 2001 ମସିହାରୁ 2018 ମସିହା ପର୍ଯ୍ୟନ୍ତ ଅଳ୍ପ ବେତନରେ ନିଜର ଶ୍ରମ ଓ ଶିକ୍ଷା ଦେଇ ଆସୁଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଅଣହେଳା କରାଯାଉଥିବାରୁ ତାର ପ୍ରତିବାଦରେ ଆରମ୍ଭ ହୋଇଛି ସଂଗଠନ। ଏହି ସଂଗଠନ ଆରମ୍ଭ ହୋଇଯାଇଛି ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକର ନୂତନ ପେନସନ ସ୍କିମ୍ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର। ରାଜକନିକା ବ୍ଲକର ପ୍ରାୟ 350 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଜର ଶ୍ରମ ଓ ସେବା ଦେଇ 2001 ଠାରୁ ଆରମ୍ଭ 2018 ମସିହା ପର୍ଯ୍ୟନ୍ତ କେତେ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚ ଶିକ୍ଷା ଦେଇ ଅନ୍ଧାରରୁ ଆଲୋକର ପଥ ଦେଖାଇଛନ୍ତି, ସେହିମାନେ ଆଜି ସରକାରଙ୍କର ମାଳମାଳ ଯୋଜନାରେ ପଡ଼ିଯାଇଛନ୍ତି ବଳି। ସରକାର 2013 ମସିହାରେ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କଣ୍ଟ୍ରାକ୍ଟ ଉଚ୍ଛେଦ କରି ସେମାନଙ୍କୁ ମୂଳ ଚାକିରିରେ ନିଯୁକ୍ତି ଦିଆଯିବ ଏବଂ ସରକାରଙ୍କର ସମସ୍ତ ସୁବିଧା ସୁଯୋଗ ପାଇବେ ବୋଲି ଗତ ସେପ୍ଟେମ୍ବର ମାସରେ ଆଦେଶନାମା ଜାରି କଲେ। କିନ୍ତୁ ଯେଉଁମାନେ 2001ରୁ ଏପର୍ଯ୍ୟନ୍ତ ଅଳ୍ପ ବେତନରେ ଶିକ୍ଷା ଦେଇ ଆସୁଥିଲେ, ସେମାନଙ୍କର ନା ଅଛି ମୂଳ ଚାକିରି, ନା ଅଛି ଇନକ୍ରିମେଣ୍ଟ, ନା ଅଛି ସରକାରଙ୍କ ସମସ୍ତ ଆଇନ କାନୁନ ଗଣନା ତାଲିକାରେ ତାଙ୍କ ନାଁ। ତାର ପ୍ରତିବାଦରେ ବୀରମାଟି ରାଜକନିକାର ସମସ୍ତ ନୂତନ ପେନସନ ସ୍କିମ୍ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କୁ ତୁରନ୍ତ ମୂଳ ଚାକିରିରେ ନିଯୁକ୍ତ, ସରକାରଙ୍କର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ଦାବି ନେଇ ଓହ୍ଲାଇଛନ୍ତି ରାଜରାସ୍ତାକୁ। ତେଣୁ ସେମାନେ ସରକାରଙ୍କୁ ଅନୁରୋଧ କରିବା ସହିତ ଦାବି ପୂରଣ ପାଇଁ ଏକତ୍ରିତ ହୋଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଆମ ରାଜକନିକା ବ୍ଲକର ନୂତନ ପେନସନଭୁକ୍ତ ଯୋଜନା ଅନ୍ତର୍ଭୁକ୍ତ ରାଜକନିକା ବ୍ଲକର ପ୍ରାଥମିକ ଶିକ୍ଷକ ସଂଘ ଆଜି ଯେଉଁ ଏକତ୍ରିତ ହୋଇଛନ୍ତି, ତା'ର ଆବାହକ ରୂପେ ଆଜି କାର୍ଯ୍ୟ ତୁଲାଇଥିଲି। ଆମର ଆଜି ଏ ରାଜକନିକା ବ୍ଲକରେ ସମସ୍ତ ପ୍ରାଥମିକ ଶିକ୍ଷକ ଏକଜୁଟ ହେବାର ଉଦ୍ଦେଶ୍ୟ ହେଉଛି, ଆମେ ସରକାରଙ୍କର ଯେଉଁ ନୋଟିଫିକେସନ୍ ବାହାରିଲା କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ, ସେଇ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦରେ ଆମ ସମସ୍ତ ପ୍ରାଥମିକ ଶିକ୍ଷକ ଅର୍ଥାତ୍ 2001 ମସିହା ଠାରୁ 2018 ମସିହା ପର୍ଯ୍ୟନ୍ତ ସମସ୍ତେ ବଞ୍ଚିତ ହେଲୁ। ସେଥିପାଇଁ ଆମେ ଏଠାରେ ଏକଜୁଟ ହୋଇଛି, ଆମେ ଏଠାରେ ଏକଜୁଟ ହୋଇଛନ୍ତି ଏବଂ ଏହା କନିକା ମାଟି, ବୀର ମାଟି। ତେଣୁ ଆମେ ଏଠାରେ ସୂଚାଇ ଦେବାକୁ ଚାହୁଁଛେ, ଆମେ ସମସ୍ତ ଓଡ଼ିଶାକୁ ବର୍ତ୍ତମାନ ଏଠାରୁ ଆଲୋକିତ କରିବା ପାଇଁ ଚାହୁଁଛୁ। ଏବଂ ସରକାର 2001 ମସିହାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସରକାର ଓଡ଼ିଶାର ଶାସନ ଭାର ନେଲେ, ସେତେବେଳେ ଆମେ 1500 ଟଙ୍କାରେ ଆମେ ଖଟି ଆସୁଥିଲୁ, କିନ୍ତୁ ସେ 6 ବର୍ଷକୁ ଆମକୁ ବେଠି ଭାବରେ ଖଟିବାକୁ ପଡ଼ିଲା। ବର୍ତ୍ତମାନ ଆମର ଡିମାଣ୍ଡ ହେଉଛି ଆମକୁ ଯେ 6 ବର୍ଷକୁ ମୂଳ ଚାକିରିରେ ଗଣନା କରିବା।
ମୁଁ ଶିକ୍ଷା ସହାୟକ ରୂପେ ନିଯୁକ୍ତି ପାଇଥିଲି। 1500 ଟଙ୍କାରେ ବେଠି ଖଟି ଆସିଥିଲୁ ଆମେ, ଆଉ 2001ରୁ ଅଦ୍ୟାବଧି ଆମେ ଖଟି ଆସୁଛୁ।
ଆଜି ସଂଗଠନ କରିଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ଉଦ୍ଦେଶ୍ୟ ହେଉଛି ଏହା ଯେ ଆମେମାନେ ଯେତେବେଳେ 2001 ମସିହାରୁ ଅଦ୍ୟାବଧି ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥାର ଦୁରାବସ୍ଥା ସମୟରେ ଆମେ ଶିକ୍ଷା ବ୍ୟବସ୍ଥାକୁ ସୁଚାରୁ ରୂପେ ପରିଚାଳନା କରିଥିଲୁ 1500 ଟଙ୍କାରେ। ମାତ୍ର ଗତ 16 ସେପ୍ଟେମ୍ବର ତାରିଖରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ମାଧ୍ୟମିକ ଶିକ୍ଷା ବ୍ୟବସ୍ଥାରେ ଖଟୁଥିବା, ଶିକ୍ଷକତା କରୁଥିବା 2013 ମସିହା ଶିକ୍ଷକମାନଙ୍କୁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରାଗଲା, କିନ୍ତୁ ଆମେ ସେଇଠି ଯେତେବେଳେ ଦେଖିଲୁ ଯେ 2013 ମସିହାରେ କଣ୍ଟ୍ରାକ୍ଚୁଆଲ ଥିବା ଶିକ୍ଷକମାନଙ୍କର ମୂଳ ଚାକିରିରେ ଗଣନା କରାଯିବ, ଇନକ୍ରିମେଣ୍ଟ ଦିଆଯିବ, ସମସ୍ତ ପ୍ରକାର ସେଇଦିନୁ ସେମାନେ ରେଗୁଲାର କରାଯାଇ ସେମାନଙ୍କୁ ରେଗୁଲାରରେ ଥିବା ସମସ୍ତ ଆଇନ କାନୁନ ଅନ୍ତର୍ଭୁକ୍ତ ସେମାନେ ହେବେ। ଆମେ ଦେଖିଲା ପରେ ଆମେ ଭାବିଲୁ ବୋଧେ ଆମେ ସରକାରଙ୍କର ସାବତ ପୁଅ, ତେଣୁ ସରକାର ଆମ ପ୍ରତି ବୈମାତୃକ ମନୋଭାବ ଆଣିଛନ୍ତି। ତେଣୁ ଆମେ ସମସ୍ତଙ୍କୁ ଆମ ରାଜକନିକା ବ୍ଲକରେ ଥିବା ସମସ୍ତ
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।